ଆଜି ସକାଳେ ମୋର ଭୁବନେଶ୍ୱର ଏକ୍ସାଇଜ୍ ଟିମ୍ ଯେଉଁ ଷ୍ଟେସନ ଅଛି, ନମ୍ବର 3 ଷ୍ଟେସନ, ଗୋଟେ ଖବର ପାଇଲେ ଯେ ବାହାରୁ କଟକ ଆଡ଼ୁ ଗୋଟେ ଗାଡ଼ି ଚନ୍ଦକା ଦେଇ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରୁଛି, ସେଭରଲେ ଗାଡ଼ି। ଏ ଖବର ମୁତାବକ ସେମାନେ ସେ ଗାଡ଼ିଟିକୁ ଚନ୍ଦକା ଛକ ପାଖରେ ଡିଟେନ୍ କରିବାକୁ ସକ୍ଷମ ହେଲେ ଏବଂ ଗାଡ଼ିଟିକୁ ଅଟକ କଲା ପରେ ଦେଶୀ ହାତରନ୍ଧା ମଦ, ଯେଉଁଟାକି ଆଇଡି ଲିକର କୁହାଯାଉଛି, ଜବତ ରିକଭରି କରାଯାଇଥିଲା। ଏବଂ ଏ ସଂକ୍ରାନ୍ତରେ ଆମେ ଶ୍ରୀତମ ଜେନା ବୋଲି ଜଣେ ବ୍ୟକ୍ତିକୁ ଗିରଫ କରୁଛୁ। ତାର ବୟସ 26 ବର୍ଷ ହେବ। ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଅନୁମାନ କରୁଛୁ, ଏଟା ଆଠଗଡ଼ ବେସ୍ଡ ଏରିଆରୁ ଆସୁଥିବ। ଆଇଡି ପକେଟ୍ ଯେଉଁ ଅଛି ସେଠୁ ଭୁବନେଶ୍ୱର ଭିତରକୁ ଆସୁଥିଲା।
ଦାମୀ ଗାଡ଼ି ଭିତରେ ହେଉଛି ନିଶା ବେପାର। ମୋ ଦୁଇ ସାଇଡ୍ରେ ଦୁଇଟି ଗାଡ଼ି ଆପଣ ଦେଖୁଥିବେ, ଗୋଟିଏ ସ୍କର୍ପିଓ ଥିବାବେଳେ ଆଉ ଗୋଟିଏ ଚାରଭୋଲେଟ୍। ଏବଂ ଇଏ ଦୁଇଟି ଗାଡ଼ି ଦେଖିଲେ ହୁଏତ ଆପଣ ବିଶ୍ୱାସ କରିବେ, ହୁଏତ କେହି ଲୋକ ବା ବ୍ୟକ୍ତିଗତ ଭାବରେ ବ୍ୟବହାର କରୁଛନ୍ତି, ହୁଏତ ପରିବାର ଲୋକଙ୍କୁ ନେଇ ଅନ୍ୟ ଜାଗାକୁ ଯାଉଛନ୍ତି। କିନ୍ତୁ ଏ ଦୁଇ ଦୁଇଟି ଗାଡ଼ିରେ ପ୍ରତ୍ୟେକ ଦିନ କରାଯାଉଥିଲା ନିଶା ବେପାର। ପୁଳା ପୁଳା ଦେଶୀ ମଦ, ରନ୍ଧା ମଦକୁ ନେଇ ଏମାନେ ଦେଉଥିଲେ ବସ୍ତି ଅଞ୍ଚଳରେ। ଯେତେବେଳେ ଖବର ପାଇଥିଲା ଅବକାରୀ ବିଭାଗ, ସେତେବେଳେ ଇଏ ଶ୍ରୀତମ ଯେ ଯୁବକ ରହିଛନ୍ତି, ଶ୍ରୀତମକୁ ବର୍ତ୍ତମାନ ଗିରଫ କରିବା ସହିତ କୋର୍ଟ ଚାଲାଣ କରାଯାଉଛି। ଆପଣ ଦେଖୁଥିବେ, ଏ ଦୁଇ ଦୁଇଟି ଗାଡ଼ିରେ ଦୁଇ ଦୁଇ ଜଣ ଅଭିଯୁକ୍ତ। ଇଏ ସିଧାସଳଖ ଭାବରେ ଦେଶୀ ରନ୍ଧା ମଦ ଆଣି ଇଏମାନେ କଳା ସାମ୍ରାଜ୍ୟ କରୁଥିଲେ। ଭୁବନେଶ୍ୱରର ଗଳି କନ୍ଦି ବସ୍ତି ଭିତରେ ଇଏମାନେ ନିଶା ବେପାର କରୁଥିଲେ, ଯାହାକୁ ନେଇ ଯେ ଅବକାରୀ ବିଭାଗ ପାଖରେ ଖବର ରହିଥିଲା। ପରବର୍ତ୍ତୀ ସମୟରେ ଅବକାରୀ ବିଭାଗ ଏ ଘଟଣାକୁ ଗୁରୁତ୍ୱର ସହିତ ନେଇ ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରି ଏବେ କୋର୍ଟ ଚାଲାଣ କରୁଛି। ଗତକାଲି ଆପଣ ଦେଖିଥିବେ, ଦୁଇ ଦୁଇ ଜଣ ଅଭିଯୁକ୍ତ ମହେନ୍ଦ୍ର କୁମାର ସାହୁ ତମାଣ୍ଡ ଅଞ୍ଚଳର, ଅନ୍ତର୍ଜାମୀ ଗୌଡ଼ ଯିଏ ରହିଛନ୍ତି କଦଳା ଗଞ୍ଜାମ ଅଞ୍ଚଳର। ଏବଂ ଇଏ ଯୁବକ ଯେଉଁ ଚାରଭୋଲେଟ୍ ଗାଡ଼ି ରହିଛି, ଇଏ ଗାଡ଼ି ଦେଖିଲେ ଆପଣ ଜାଣିପାରିବେ, ଇଏ ଶ୍ରୀତମ ସାହୁ ନାମକ ଯୁବକ ଜଣକ ଚନ୍ଦକା ଛକ ନିକଟରେ ଆଠଗଡ଼ ଅଞ୍ଚଳରୁ 540 ଲିଟର ଦେଶୀ ରନ୍ଧା ମଦ ଆଣି କୁଆଡ଼େ ବ୍ୟବସାୟ କରିବାକୁ ଆଣୁଥିଲା। ପରବର୍ତ୍ତୀ ସମୟରେ ବସ୍ତି ଅଞ୍ଚଳରେ ଏମାନେ ଯୁବକ ଯୁବତୀମାନଙ୍କୁ ଟାର୍ଗେଟ କରୁଥିଲା, ନିଶା ଖୋଇବାକୁ ପୁରା ପ୍ରି ପ୍ଲାନ୍ କରୁଥିଲା। ଯେତେବେଳେ ଖବର ପାଇଥିଲା ଅବକାରୀ ବିଭାଗ, ସିଧାସଳଖ ଭାବେ ଶ୍ରୀତମ ଦାସକୁ ବର୍ତ୍ତମାନ ଗିରଫ କରିବା ସହିତ ଅନ୍ୟ ଦୁଇ ଜଣ ଯେଉଁ ଅଭିଯୁକ୍ତ ରହିଥିଲେ ସ୍କର୍ପିଓ ଗାଡ଼ିରେ, ଏମାନଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି। ଆଲୋଚନା କରିବା ଯିଏ ଅଛନ୍ତି।
ଆଜି ସକାଳେ ମୋର ଭୁବନେଶ୍ୱର ଏକ୍ସାଇଜ୍ ଟିମ୍ ଯେଉଁ ଷ୍ଟେସନ ଅଛି, ନମ୍ବର 3 ଷ୍ଟେସନ, ତାଙ୍କର ଓଆଇସି ଏବଂ ତାଙ୍କ ଷ୍ଟାଫ୍ ମାନେ ଗୋଟେ ଖବର ପାଇଲେ ଯେ ବାହାରୁ କଟକ ଆଡ଼ୁ ଗୋଟେ ଗାଡ଼ି ଚନ୍ଦକା ଦେଇ ଭୁବନେଶ୍ୱର ଭିତରକୁ ଏଣ୍ଟ୍ରି କରୁଛି, ସେଭରଲେ ଗାଡ଼ି, ସେଭରଲେ ବିଟ୍, ଏବଂ ସେଥିରେ ଦେଶୀ ହାତରନ୍ଧା ମଦ ଅଛି। ଏବଂ ସେଇ ଖବର ମୁତାବକ ସେମାନେ ସେ ଗାଡ଼ିଟିକୁ ଚନ୍ଦକା ଛକ ପାଖରେ ଡିଟେନ୍ କରିବାକୁ ସକ୍ଷମ ହେଲେ ଏବଂ ଗାଡ଼ିଟିକୁ ଅଟକ କଲା ପରେ ତାକୁ ତଲାସି ନେବାରୁ ତା ପାଖରୁ ସେ ଗାଡ଼ିରୁ 540 ଲିଟର ଦେଶୀ ହାତରନ୍ଧା ମଦ, ଯେଉଁଟାକି ଆଇଡି ଲିକର କୁହାଯାଉଛି, ଜବତ ରିକଭରି କରାଯାଇଥିଲା। ଏବଂ ଏ ସଂକ୍ରାନ୍ତରେ ଆମେ ଶ୍ରୀତମ ଜେନା ବୋଲି ଜଣେ ବ୍ୟକ୍ତିକୁ ଗିରଫ କରୁଛୁ। ତାର ବୟସ 26 ବର୍ଷ ହେବ।
କୋଉ ସାରେ ଯାଉଥିଲା ମଦ ଆଉ କୋଉଠିକି ଯାଇଥାନ୍ତା?
ଯେହେତୁ ସେଟା କଟକ ଆଡ଼ୁ ଆସୁଥିଲା, ତ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଯାହା ଅନୁମାନ କରୁଛୁ, ଏଟା ଆଠଗଡ଼ ବେସ୍ଡ ଏରିଆରୁ ଆସୁଥିବ। ଆଇଡି ପକେଟ୍ ଯେଉଁ ଅଛି ସେଠୁ ଭୁବନେଶ୍ୱର ଭିତରକୁ ଆସୁଥିଲା।
ସାର୍, କୋଉଠିକି ସାର୍ ଯାଇଥାନ୍ତା, ଏମିତି କିଛି?
ଭୁବନେଶ୍ୱରରେ ବିଭିନ୍ନ ବସ୍ତି ଅଞ୍ଚଳ ଅଛି, ବିଶେଷ କରିକି ପଟିଆ ଏରିଆରେ, ତାପରେ ଏପଟେ ଚନ୍ଦ୍ରଶେଖରପୁର ଏରିଆ, ଇଭିନ୍ ବି ଭୁବନେଶ୍ୱର, heart of the Bhubaneswar, central Bhubaneswar ପର୍ଯ୍ୟନ୍ତ ବି ଯେଉଁ ବସ୍ତି ଏରିଆ ଅଛି, ସେ ବସ୍ତି ଏରିଆ ଗୁଡ଼ିକୁ ଆସିକି ବିଭିନ୍ନ ଅଞ୍ଚଳରୁ, ଗଞ୍ଜାମରୁ ଏବଂ ଆଠଗଡ଼ ଏରିଆ, ସେ ଏରିଆରୁ ଆସି ମଦ ବିକ୍ରି ହେଉଛି।
ଭାବରେ ଆପଣ ଶୁଣୁଥିଲେ, ଇଏ ଯିଏ ଯୁବକ ରହିଛନ୍ତି, 26 ବର୍ଷୀୟ ଯୁବକ ଶ୍ରୀତମ ଜେନାଙ୍କ ନାଁରେ ଯେଉଁ ଅଭିଯୋଗ ଆସୁଛି, ଇଏ କୁଆଡ଼େ ଆଠଗଡ଼ ଅଞ୍ଚଳରୁ ଦେଶୀ ରନ୍ଧା ମଦ ଆଣୁଥିଲେ ଏବଂ ଭୁବନେଶ୍ୱରର ଆଖପାଖ ଅଞ୍ଚଳ, ଏଭଳି କି ସେ ଚନ୍ଦ୍ରଶେଖରପୁର ଏରିଆ କଥା କୁହାଯାଉ, ପଟିଆ କଥା କୁହାଯାଉ, ସେଣ୍ଟ୍ରାଲ ଭୁବନେଶ୍ୱର କଥା କୁହାଯାଉ, ଭୁବନେଶ୍ୱର ହାଟ କଥା କୁହାଯାଉ, ଇଏ ତମାମ ବସ୍ତି ଜାଗାରେ ଇଏ ଶ୍ରୀତମ ଜେନା ଯେ ଯୁବକ ରହିଛନ୍ତି, ଇଏ ମଦ ବ୍ୟବସାୟ କରିଥାନ୍ତେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅବକାରୀ ବିଭାଗ ପାଖରେ ଖବର ପହଞ୍ଚିଥିଲା, ସେତେବେଳେ ଆଜି ଶ୍ରୀତମ ଜେନାକୁ ଗିରଫ କରିବା ସହିତ ପାଖାପାଖି 500 ଲିଟରରୁ ଉର୍ଦ୍ଧ୍ୱ ଦେଶୀ ରନ୍ଧା ମଦ ଜବତ କରିବା ସହିତ ଆଜି ଶ୍ରୀତମ ଜେନାକୁ ଗିରଫ କରିଛି। ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ୍।